ପାଣିକୁ ଗଲେ ଟାଣି ନେଉଛି, ଦରମରା କରି ଫିଙ୍ଗି ଦେଉଛି। ଚାରି ଚାରି ଜଣଙ୍କ ଜୀବନ ଗଲା ପରେ ଏବେ ଭୟ ଅଧିକ ଘାରିଛି। ଖାସ୍ ସେଥିପାଇଁ କୁମ୍ଭୀର ଦାଉରୁ ବର୍ତ୍ତିବା ପାଇଁ ଲୋକେ ତାରବାଡ଼କୁ ଭରସା କରିଛନ୍ତି। ନଦୀ ଭିତରେ ତାରବାଡ଼ ଅଛି, ତଥାପି ଖାଇ ଗୋଡ଼ାଉଛି ଡର। ଲୋକେ ବାଧ୍ୟ ହୋଇ ସ୍ନାନ ନିତ୍ୟକର୍ମ ତ କରୁଛନ୍ତି, କିନ୍ତୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବନ ବିଭାଗର ଏ ତାରବାଡ଼ କିନ୍ତୁ ଲୋକଙ୍କୁ ସୁରକ୍ଷା ଦେବାରେ ଯଥେଷ୍ଟ ନୁହେଁ, କାହିଁକି ନା କେଉଁଠି ତାରବାଡ଼ ଭାଙ୍ଗିରୁଜି ଗଲାଣି ତ କେଉଁଠି ମୁକୁଳା ପଡ଼ିଛି ଗାଧୁଆ ତୁଠ।
ଆଉ ନ ଗଲେ କ'ଣ କରିବା? ଆମର ତ ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଆମ ଗାଁରେ, ଆଉ 100 200 ଘର। ଆମେ ତ ଏଇ ନଦୀରେ ସବୁ କଥାରେ ନିର୍ଭର କରୁଛୁ। ନଗଲେ ତ ନହେବ। ଆମର ଗାଧୁଆ ପାଧୁଆ, ବାସନ ମଜା, ପିଲା ଛୁଆ ସବୁକିଛି ତ ଆମ ନଦୀରେ କାରବାର। ଆଉ ଗାଈ ବାଛୁରୀ ଗାଧୁଆ ପାଧୁଆ ସବୁକିଛି ନଦୀ ଛାଡ଼ିଲେ ଆମର କିଛି ଉପାୟ ନାହିଁ।
ଆମ ନଦୀ ବାରମ୍ବାର ଯିବାରୁ ଆମର ପିଲା ଛୁଆ ସବୁବେଳେ ଏଠି କାରବାର କରିବାରୁ ଆମେ ବି ଜଣେଇଥିଲୁ ଆମ ଭାଇଙ୍କି କୁମ୍ଭୀର ନେଇଯାଇଥିଲା ବୋଲି। ସେ ଆସି ଗୋଟିଏ ଜାଲ ଏମିତି ଭାବରେ ଗୁରେଇ ଦେଲେ ଯେ ସିଏ ପାଣି ହେଲେ ବି ସିଏ ଭାଙ୍ଗିଗଲା। ବାରମ୍ବାର କୁମ୍ଭୀର ଆସିକି ଆମକୁ ଦେଖାଦେଲା। ଆମ ପିଲା ଛୁଆ ସବୁବେଳେ ପାଇଁ ସେଇଠି ଖେଳିଲେ। ଆମେ କେତେ ଆଉ ପିଲା ଛୁଆଙ୍କୁ ଆକଟ କରିପାରିବୁ? ଆମର ନଈ ପାଖରେ ଘର। ଆମେ ତେଣୁକରି କହୁଛୁ ଯେ ଏମିତି ଯେ ଭଲ ଭାବରେ ଯେ କାରବାର ଜାଲ ଏମିତି ସୁବିଧା ଯେ କରନ୍ତୁ ଯେମିତି ସେ ନ ଭାଙ୍ଗିବ।
ଏବେ କାମଧନ୍ଦା ସାରିକି ଆସି ସନ୍ଧ୍ୟା ସମୟରେ ଏଠି ଗୋଡ଼ ହାତ ଧୋଇଲା ସମୟରେ କୁମ୍ଭୀର ଏଠି ଧରିଥିଲା। ବେକକୁ ହୁକିନା ଆସି ବେକକୁ ଧରିକି ଭିତରକୁ ନେଇଗଲା। ନେଇଗଲା ପରେ ତା ସାଙ୍ଗରେ ଖୁବ୍ ଛଡ଼ାମଡ଼ା ହେଲା ପରେ ମୁଁ ଆସିଛି। ଆସିଲା ପରେ ମୋର ସେନ୍ସ ପଳେଇଛି। ସେନ୍ସ ପଳେଇଲା ପରେ ମୋତେ ମେଡ଼ିକାଲ ନେଇଛନ୍ତି। 3 ଦିନ ପରେ ସେନ୍ସ ଆସିଲା ବେଳକୁ ମୁଁ କଟକ ମେଡ଼ିକାଲରେ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା, ବ୍ରାହ୍ମଣୀ, କାଣୀ, ବୈତରଣୀ ଓ ଚିତ୍ରୋତ୍ପଳା ନଦୀ ଅବବାହିକାରେ 150ରୁ ଉର୍ଦ୍ଧ୍ୱ ଗାଁ ଥିବାବେଳେ 450ରୁ ଅଧିକ ନଦୀ ତୁଠ ରହିଛି। ଏଥିମଧ୍ୟରୁ 120ଟି ନଦୀ ତୁଠରେ ବନ ବିଭାଗ ପକ୍ଷରୁ ତାରବାଡ଼ ନିର୍ମାଣ କରାଯାଇଛି। ହେଲେ ଏହି ତାରବାଡ଼ ଅଧାରୁ ଅଧିକ ନଷ୍ଟ ହେବାକୁ ବସିଲାଣି।
ସରକାରଙ୍କର ଗୋଟେ ଯୋଜନା ଆସିଲା ଯେଉଁ ଗାଧୁଆ ତୁଠ, ପ୍ରାୟ ସବୁ ନଦୀରେ ଅନ୍ତତଃ ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପରେ ଗୋଟେ 1000ରୁ ଅଧିକ ତୁଠ ନିର୍ମାଣ ହେଇଥିବ। ତ ସେ ନଦୀ ଗୁଡ଼ାରେ ଲୋକମାନେ ତୁଠରେ ଗାଧୋଇବା ଅଭ୍ୟାସ ଏବଂ ଲୋକ ହିଁ ତୁଠ ଉପରେ ନିର୍ଭର କରୁଛନ୍ତି, ନଦୀ ଉପରେ ନିର୍ଭର କରୁଛନ୍ତି। କୁମ୍ଭୀର ଆମ ଅଞ୍ଚଳକୁ ଆସିବା ବି ଆମେ ଏତେ ଆଗରୁ ଅଭ୍ୟସ୍ତ ନଥିଲୁ। ଏବେ ବନ ବିଭାଗ କୁମ୍ଭୀରକୁ ଛାଡ଼ିଛି, ଯଦି ଛାଡ଼ିଛି ତା ପାଇଁ ସୁରକ୍ଷା ବ୍ୟବସ୍ଥା କରିକି ଛାଡ଼ିବା କଥା। ଏବେ ଯେଉଁଗୁଡ଼ା ସବୁ ବିଭିନ୍ନ ତୁଠରେ ହେଇଛି, ଯେଉଁ ତାର ଜାଲି ଦିଆହେଉଛି, ମୁଁ ବି ସେମାନଙ୍କୁ ସେତେବେଳେ ଆସିଲେ ମୋ ପାଖକୁ, ମୁଁ ଯେତେ ନଦୀ ପାଖ ତୁଠ ଗୁଡ଼ା ସବୁ ଥିଲା ମୁଁ ସବୁ ତାର ଜାଲ କରିଛି, କିନ୍ତୁ ସେଗୁଡ଼ା ସବୁ ବେଶୀ ଦିନ ଯାଉନି। ଅତି ଜୋରରେ 4-5 ମାସ ଭିତରେ ସେଗୁଡ଼ା ତା ତଳି ଖାଇଯାଉଛି।
ବନ ବିଭାଗ କହିଛି, ନଦୀ ତୁଠଗୁଡ଼ିକରେ ତାରବାଡ଼ ନିର୍ମାଣ କରାଯାଉଛି। କୁମ୍ଭୀରମାନଙ୍କ ମିଳନ ସମୟରେ ସେମାନେ ହିଂସ୍ର ହୁଅନ୍ତି ଆଉ ନଦୀକୁ ଚାଲି ଆସନ୍ତି। ସେଥିପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି।
ଆମର ଯେଉଁ କୁମ୍ଭୀର ଯେଉଁ ଜାଗା ରହିବା କଥା ସେ ନଦୀର ଉପର ମୁଣ୍ଡକୁ ପଳେଇ ଆସନ୍ତି ଏଇ ସମୟରେ। ସେଥିପାଇଁ ଆମର ପ୍ରତ୍ୟେକ ନଦୀ ନାଳମାନଙ୍କରେ ଆମର ସେଫ୍ ବାଥିଂ ଘାଟ କରାଯାଇଅଛି। ଆଗକୁ ମଧ୍ୟ କରାଯିବାର ପ୍ରପୋଜାଲ୍ ମଧ୍ୟ ବହୁତ କିଛି ଅଛି। ସେଥିପାଇଁ ଆମେ ଏଇ କୁମ୍ଭୀରଙ୍କର ଯେଉଁ ଆଟାକ୍ କରିକି ଏବେ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଜୀବନ ରକ୍ଷା କରିବା ପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ ମାନ ଆମର ବିଭିନ୍ନ ପ୍ରକାର ଜାଗାରେ ହେଉଛି।
ନାଇଁ, ବିକଳ୍ପ ହଉଛି ଯେ ତାର ଜାଲି ଯଦି ମିଠା ପାଣିରେ ଦିଆଯିବ ତାହେଲେ ଏଟା ରହିବ କିଛି ଦିନ, କିମ୍ବା ଆମେ ଏବେ କରୁଛୁ ଯେ ପ୍ଲାଷ୍ଟିକ କୋଟେଡ ତାର ଜାଲି ବ୍ୟବହାର କରିବା ପାଇଁ। ଯୋଉ ଜାଗାରେ ଲାଷ୍ଟିଂ କରୁନି ସେଇ ଜାଗାରେ ଆମେ ପ୍ଲାଷ୍ଟିକ କୋଟେଡ ତାର ଜାଲି ଆଉ ଟିକେ ଷ୍ଟ୍ରଙ୍ଗ ତାର ଜାଲି ବ୍ୟବହାର କରିବାକୁ ଆମେ ଡିସିସନ ନେଇଛୁ। ଆଉ ଏଇ ଯୋଉ ଜିନିଷଟା ଏଟା ଲାଷ୍ଟିଂ କରିବ, ପ୍ରାୟ 10 ବର୍ଷ ଚାଲିଯିବ। ମୁଁ ବି ଡିଏଫଓ ସହିତ ଏ ବିଷୟରେ କଥା ହେବି। ଆଉ ଭବିଷ୍ୟତରେ ଆମର ଯେତେ ଗୁଡା ହବ, ଏ ବର୍ଷ ତ 200ଟା ବାଥିଂ ଘାଟ ତିଆରି ହବ, 100ଟା ହବ ବ୍ରାହ୍ମଣୀ ଅପଷ୍ଟ୍ରିମ୍ ଏରିଆ, ପୁରା ବ୍ରାହ୍ମଣୀ ସେନ୍ସିଟିଭ ଏରିଆ ଯୋଉଗୁଡା ଅଛି ନଦୀ କୂଳିଆ ଗାଁରେ ତିଆରି ହବ। ଆଉ 100ଟା ଖରସ୍ରୋତାରେ 50ଟା, ଆଉ ବୈତରଣୀରେ 50ଟା। ଯୋଉ ଏରିଆରେ ଅଛି ତାକୁ ଛାଡିକିରି ଏଠୁ ତିଆରି ହବ। 200ଟା ବାଥିଂ ଘାଟ ଏ ବର୍ଷ ହବ।
ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।